ଦନ୍ତାହାତୀ ଆକ୍ରମଣରେ ବନରକ୍ଷୀ ମୃତ। ମୟୂରଭଞ୍ଜ ଜିଲ୍ଲାରେ ଥମୁନାହିଁ ହାତୀ ଉପଦ୍ରବ। ଦୀର୍ଘ କିଛି ମାସ ହେଲାଣି ହାତୀ ଚିନ୍ତା ବଢ଼ାଇ ଦେଇଛି। କେତେବେଳେ ଧାନ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘର ଭାଙ୍ଗୁଛନ୍ତି ହାତୀପଲ। ଏନେଇ ଜିଲ୍ଲାରେ ସୀମାବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗତକାଲି ରାତ୍ରିରେ ରାସଗୋବିନ୍ଦପୁର ବ୍ଲକରେ ହାତୀ ଉପଦ୍ରବ କରିବା ସମୟ ସହ ହାତୀ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ଜଣେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା ହାତୀ। ଆକ୍ରମଣରେ ବିଭାଗୀୟ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ରାସଗୋବିନ୍ଦପୁର ବନ ଅଧିକାରୀ ମିତା ମହାନ୍ତିଙ୍କ ସୂଚନା ଅନୁଯାୟୀ, ଗତକାଲି ରାତ୍ରି ପ୍ରାୟ 10ଟା ସମୟରେ ବନସୁଲି ଗ୍ରାମରେ ହାତୀକୁ ଘଉଡ଼ାଇବା ସମୟରେ ବନରକ୍ଷୀ ଚନ୍ଦ୍ରକାନ୍ତ ରାଉତଙ୍କୁ ଅତର୍କିତ ଭାବରେ ଆକ୍ରମଣ କରି ଦଳି ଦେଇଥିଲା ହାତୀ। ବନରକ୍ଷୀ ଜଣକ ଗୁରୁତର ହେବାରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ରାଉତଙ୍କ ନିଜ ବାସସ୍ଥାନ ଉଦଳାରେ ବୋଲି ଜଣାପଡ଼ିଛି। ତାଙ୍କ ମୃତ୍ୟୁରେ ମୟୂରଭଞ୍ଜ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ରାଜନୈତିକ ଇଚ୍ଛାଶକ୍ତି ଅଭାବ ସହ ଶିମିଳିପାଳ ଜୈବମଣ୍ଡଳ ମଧ୍ୟରେ ହାତୀ କରିଡରର ସଠିକ୍ ରୂପାୟନ ନହେବା ଓ ଶିମିଳିପାଳ ମଧ୍ୟରେ ହାତୀ ପାଇଁ ଉଦ୍ଦିଷ୍ଟ ଖାଦ୍ୟର ଅଭାବ ଏହାର କାରଣ ବୋଲି ପରିବେଶବିତ୍ମାନେ କୁହନ୍ତି। ଯାହାଫଳରେ ହାତୀ ଦିନକୁ ଦିନ ସହରାଭିମୁଖୀ ହେଉଛି। ଏଥିଯୋଗୁଁ କେବେ ହାତୀ ତ ପୁଣି କେବେ ମଣିଷର ଜୀବନ ଯାଉଛି। ସରକାର ଏହାର ସ୍ଥାୟୀ ସମାଧାନ କରିବା ବଦଳରେ କେବଳ ବଞ୍ଚେଇବା ଓ ମରିବା ଉପରେ ସାହାଯ୍ୟ ରାଶି ଘୋଷଣା କରି ନିଜର ହାତ ଧରି ବସିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।